କଣ ଆପଣ କେବେ ଭାବିଛନ୍ତି, ସମଗ୍ର ସୃଷ୍ଟିର ରଚୟିତା ହୋଇ ମଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥ କାହିଁକି ଅଧା ଗଢ଼ା? କାହିଁକି ତାଙ୍କର ହାତ ନାହିଁ କି ଗୋଡ଼ ନାହିଁ? ଏହା କଣ କୌଣସି ଅସମ୍ପୂର୍ଣ୍ଣତା, ନା ଏହା ପଛରେ ଲୁଚି ରହିଛି କିଛି ଗଭୀର ରହସ୍ୟ? ଆଜିର ଏ ଭିଡିଓରେ ଆମେ ଜାଣିବା ମହାପ୍ରଭୁଙ୍କର ସେଇ ଅଲୌକିକ ଲୀଳାର କାହାଣୀ, ଯାହା ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ଦର୍ଶକ ବନ୍ଧୁ, ଓଡ଼ିଶାର ପବିତ୍ର ଭୂମି ହେଉଛି ଶ୍ରୀକ୍ଷେତ୍ର ପୁରୀ, ଯେଉଁଠାରେ ବିରାଜମାନ କରିଛନ୍ତି ସ୍ୱୟଂ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ। ସେ କେବଳ ଏକ ମୂର୍ତ୍ତି ନୁହନ୍ତି, ସେ ହେଉଛନ୍ତି ଓଡ଼ିଆ ଜାତିର ପ୍ରାଣ, ସ୍ପନ୍ଦନ ଏବଂ ବିଶ୍ୱାସ। କୁହାଯାଏ ସେ ହେଉଛନ୍ତି ଜୀବନ୍ତ ଠାକୁର। ତାଙ୍କର ସେଇ ବଡ଼ ବଡ଼ ଚକାଚକା ଆଖି ଯେମିତି ସମଗ୍ର ବ୍ରହ୍ମାଣ୍ଡର ଦୁଃଖକୁ ଦେଖୁଥାଏ। ଭକ୍ତର ଗୋଟାଏ ଡାକରେ ସେ ଓହ୍ଲେଇ ଆସନ୍ତି ନିଜ ରତ୍ନ ସିଂହାସନରୁ। କିନ୍ତୁ ଆପଣ ଜାଣନ୍ତି କି ଜଗନ୍ନାଥଙ୍କ ରୂପ ଏପରି କାହିଁକି? ପୌରାଣିକ କଥା ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମହାପ୍ରଭୁଙ୍କ ଦାରୁ ମୂର୍ତ୍ତି ଗଢ଼ିବାକୁ ଚାହିଁଲେ, ସ୍ୱୟଂ ଦେବଶିଳ୍ପୀ ବିଶ୍ୱକର୍ମା ବୃଦ୍ଧ ବେଶରେ ଆସିଥିଲେ। ସର୍ତ୍ତ ଥିଲା ଯେ ସେ 21 ଦିନ ପର୍ଯ୍ୟନ୍ତ ମନ୍ଦିରର ଦ୍ୱାର ବନ୍ଦ ରଖିବେ, କେହି ଭିତରକୁ ଆସିବେନି। କିନ୍ତୁ ରାଣୀ ଗୁଣ୍ଡିଚାଙ୍କ ମନରେ କୌତୂହଳ ଜାଗିଲା। 14 ଦିନରେ ଦ୍ୱାର ଖୋଲାଗଲା ଆଉ ସେଇ ବୃଦ୍ଧ କାରିଗର ଅନ୍ତର୍ଧାନ ହୋଇଗଲେ। ମୂର୍ତ୍ତି ରହିଗଲା ଅଧା, ନା ହାତ ପୁରା ଥିଲା ନା ପାଦ ପୁରା ଗଢ଼ା ହେଇଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ଭାଙ୍ଗି ପଡ଼ିଲେ। ଭାବିଲେ ଭଗବାନ ଅସମ୍ପୂର୍ଣ୍ଣ ରହିଗଲେ। କିନ୍ତୁ ସେଇ ସମୟରେ ଆକାଶବାଣୀ ହେଲା, ହେ ରାଜା, ଦୁଃଖ କରନି, ମୁଁ ନିରାକାର, ମୋର କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ। କିନ୍ତୁ କଳିଯୁଗରେ ମୁଁ ଏଇ ଅଧା ଗଢ଼ା ରୂପରେ ହିଁ ପୂଜା ପାଇବି। ଏହା ମହାପ୍ରଭୁଙ୍କର ଏକ ମହାନ ଲୀଳା। ସେ ବୁଝେଇବାକୁ ଚାହୁଁଥିଲେ ଯେ ତାଙ୍କୁ ପାଇବା ପାଇଁ ଶରୀରର ସୌନ୍ଦର୍ଯ୍ୟ ନୁହେଁ, ମନର ଭକ୍ତି ଦରକାର। ସେଇଥିପାଇଁ ତ କୁହାଯାଏ ଭାବର ଠାକୁର ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି ହେଉଛି ମାନବତାର ସଂସ୍କୃତି। ଏଠାରେ ଜାତି, ଧର୍ମ କିମ୍ବା ବର୍ଣ୍ଣର କୌଣସି ଭେଦଭାବ ନାହିଁ। ମହାପ୍ରସାଦକୁ ଦେଖନ୍ତୁ, ଯାହାକୁ ବ୍ରାହ୍ମଣ ଠାରୁ ଆରମ୍ଭ କରି ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ଏକାଠି ବସି ଗ୍ରହଣ କରନ୍ତି। ଏହା ପ୍ରମାଣ କରେ ଯେ ଭଗବାନଙ୍କ ଦୃଷ୍ଟିରେ ସମସ୍ତେ ସମାନ। ଜଗନ୍ନାଥଙ୍କ ହାତ ନାହିଁ, କିନ୍ତୁ ସେ ସମସ୍ତଙ୍କୁ ଆଲିଙ୍ଗନ କରନ୍ତି। ତାଙ୍କର ପାଦ ନାହିଁ, କିନ୍ତୁ ଭକ୍ତର ଡାକ ଶୁଣି ସେ ସବୁଠୁ ଆଗରେ ପହଞ୍ଚି ଯାଆନ୍ତି। ବନ୍ଧୁଗଣ, ଜୀବନରେ ଯେତେବେଳେ ବି ଆପଣ ନିଜକୁ ଏକା ଅନୁଭବ କରିବେ, ଯେତେବେଳେ ଚାରିଆଡୁ ଅନ୍ଧକାର ଦେଖାଯିବ, ସେତେବେଳେ କେବଳ ଦୁଇ ହାତ ଯୋଡ଼ି ସେଇ କାଳିଆ ଠାକୁରଙ୍କୁ ଡାକି ଦେଖନ୍ତୁ। ସେ ପତିତ ପାବନ, ସେ କାହାରିକୁ ନିରାଶ କରନ୍ତିନି। ତାଙ୍କର ଲୀଳା ବୁଝିବା ଆମ କ୍ଷୁଦ୍ର ମସ୍ତିଷ୍କ ପକ୍ଷରେ ଅସମ୍ଭବ, କିନ୍ତୁ ହୃଦୟ ଦେଇ ଅନୁଭବ କଲେ ସେ ଆପଣଙ୍କ ପାଖେ ପାଖେ ଥିବାର ଜାଣିପାରିବେ। ଯଦି ଆପଣ ବି ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତେବେ କମେଣ୍ଟରେ ଥରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ।